ଭୂମିହୀନ ମହିଳାଙ୍କୁ ମିଳୁନି ନ୍ୟାୟ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗଣିଜାଙ୍ଗା ହାସିନପୁର ଗ୍ରାମର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭୂମିହୀନ ମହିଳାଙ୍କୁ ଅସାମାଜିକ ବ୍ୟକ୍ତିଙ୍କ ଆକ୍ରମଣ ହୋଇଛି। ତେବେ ସୂଚନା ଥାଉ କି ହାସିନପୁର ଗ୍ରାମର ଭୂମିହୀନ ମହିଳା ସ୍ୱର୍ଣ୍ଣପ୍ରଭା ସାହୁ ଦୀର୍ଘ ବର୍ଷ ଧରି ସେହି ଗାଁର ଏକ ଅନାବାଦୀ ଜାଗାରେ ଘର କରି ରହିଆସୁଥିଲେ। ହେଲେ ଗତ କିଛି ଦିନ ଧରି ସ୍ଥାନୀୟ ଗାଁର କେତେକ ଗୁଣ୍ଡା ଶ୍ରେଣୀର ଲୋକମାନେ ସ୍ୱର୍ଣ୍ଣପ୍ରଭାଙ୍କ ସହିତ ଗଣ୍ଡଗୋଳ କରିବା ସହ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେହିପରି ସ୍ୱର୍ଣ୍ଣପ୍ରଭାଙ୍କ ବାପା ମାଆଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ତେବେ ସ୍ୱର୍ଣ୍ଣପ୍ରଭାଙ୍କ ପରିବାର ଲୋକେ ବିରୋଧ କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କ ଘର ଆଉ ବାଡ଼କୁ ଭାଙ୍ଗି ଦେଇଥିବାର ଥାନାରେ ଅଭିଯୋଗ କରିଛନ୍ତି ସ୍ୱର୍ଣ୍ଣପ୍ରଭାଙ୍କ ପରିବାର ଲୋକେ। ହେଲେ ଦୁର୍ବୃତ୍ତମାନେ ବାରମ୍ବାର ଆକ୍ରମଣ କରୁଥିବା ସହିତ ଗାଁ ନ ଛାଡ଼ିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ସ୍ୱର୍ଣ୍ଣପ୍ରଭା ଅନ୍ୟପଟେ ନ୍ୟାୟ ପାଇଁ ଗ୍ରାମାଞ୍ଚଳ ଥାନାକୁ ବାରମ୍ବାର ଦୌଡ଼ୁଥିବା ବେଳେ ଏଯାଏଁ ପୋଲିସ ସେମାନଙ୍କ କଥା ବୁଝୁନଥିବାର ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ତେବେ ସ୍ୱର୍ଣ୍ଣପ୍ରଭା ଓ ତାଙ୍କ ପରିବାର ଏବେ ବି ଭୟଭୀତ ହୋଇ ରହୁଥିବା ବେଳେ ନ୍ୟାୟ ଅପେକ୍ଷାରେ ତାଙ୍କ ପରିବାର ଲୋକେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜିକୁ 40-50 ବର୍ଷ ହେଲା ବାପା ସେଠି ଘର କରି ରହିଛନ୍ତି। ଆମ ପାଚେରୀ ଘର ଭାଙ୍ଗିଦେଲେ ଆଉ ଧମକ ଦେଲେ, ବାପା ମାଆଙ୍କୁ ମାରୁଛନ୍ତି। ଆମ ଗେଟ୍ ଦୁଇଟାଙ୍କୁ ବେଣ୍ଡ କରିଦେଇଛନ୍ତି ମାରିକି, ଘରେ ବାହାରେ ଜିନିଷ ଚୋରି କରି ନେଇଯାଇଛନ୍ତି। ଆଉ ତାପରେ ମାରିବାରୁ ଆମେ ଥାନାରେ ଆଉ ଆଶ୍ରୟ ନେଇଥିଲୁ। ଆଉ ଥାନା ବାଲା କହିଥିଲେ ଯେ ବୁଝିବେ ବୋଲି, ଯାଇକି ଇନକ୍ୱାରି କରିକି ଆସିଥିଲେ। ଆସିଲା ପରେ କିଛି ବୁଝିଲେନି। ପୁଣି କହୁଥିଲେ ଯେ ଆମେ ଗାଁକୁ ଯିବୁ, ଆଉ ଥରେ ଇନକ୍ୱାରି କରିବୁ। ଯେ ଆଉ ଥରେ ଇନକ୍ୱାରି କଲାବେଳକୁ 3 ଦିନ ଟାଇମ୍ ନେଲେ। ଆମେ ଆସି ଘରେ ପହଞ୍ଚିଥିଲୁ ସଞ୍ଜବେଳେ। ଯାଇକି ଘରେ ପହଞ୍ଚିଲା ବେଳକୁ, ଥାନାରୁ ଆସିଲା ବେଳକୁ ଆଉ ସେଇଠୁ ମୋତେ ରାସ୍ତାରେ ଛକିକି ଆଉ ଛକିଲେ କାଠି। ଏଇ ଯେଉଁ ସତ୍ୟରଞ୍ଜନ ବେହେରା, ଚନ୍ଦନ ବେହେରା, ରାନୁ ବେହେରା, ରାଜୁ ବେହେରା, ବୁଧିଆ ବେହେରା, ଏମାନେ ଆହୁରି ପାଖାପାଖ ପଡ଼ୋଶୀ ସବୁ ଛକିଲେ। ଛକିକି ମୋତେ ସେଠି ଟଣା ଘୋତରା କଲେ ମୋ ଲୁଗାପଟା, ତାପରେ ମୋ ମୋବାଇଲ କି ଛଡ଼େଇ ନେଲା ରାନୁ ବେହେରା। ତାପରେ ମୋ ସ୍ୱାମୀ ଯେମିତି ମୋତେ ଧରିବାରୁ ମୋ ସ୍ୱାମୀକି ମାଇଲେ। ମାରିକି ମୋ ସ୍ୱାମୀକି ମାଣ୍ଡି ବସିକି ଧୋଇଲେ ସମସ୍ତେ ମାରିଲେ। ମୁଁ କହିଲି, ତୋ ସ୍ତ୍ରୀ ପାଖକୁ ତୁ ଯାଇପାରିବୁନି। ମୋତେ ସେଠି ମାଣ୍ଡି ବସିକି ସେ ପିଲା ସବୁ ମାଇଲେ, ବେକକୁ ମୁଡ଼ିକି ମାଇଲେ। ମାରିକି ମୋତେ ବର ଗଛରେ ଟାଙ୍ଗିଦେଲେ, ମୋତେ ବାନ୍ଧି ଦେଇଥିଲେ, ମୋ ସ୍ୱାମୀକି ବେକରେ ଦଉଡ଼ି ଦେଇ ଦେଇଥିଲେ। ତାପରେ ବହୁତ କଷ୍ଟରେ ସେଠୁ ଗାଁ ଲୋକମାନେ କିଛି ଯାଇକି ଆମକୁ ମୁକୁଳେଇଥିଲେ। ଆଉ ଯେଉଁ ମୁକୁଳେଇବାରୁ ଆମେ ଆସିକି ବହୁତ କଷ୍ଟରେ ମୁକୁଳିକି ବଞ୍ଚିକି ଦେହ ନେଇକି ବଞ୍ଚିକି ଆସିଲା ପରେ ଥାନାକୁ ଆମେ ଜଣେଇଥିଲୁ, ଆସନ୍ତୁ ସାର୍ମାନେ, ଆମେ ବଞ୍ଚନ୍ତୁ, ଗାଁ ଆମକୁ ମାରୁଛନ୍ତି। ଥାନା ବାଲା ଆସିଲା ବେଳକୁ 3 ଘଣ୍ଟା ପରେ ଆସୁଛନ୍ତି। ଥାନା ବାଲା କିଏ ଗୋଟିଏ ଅଫିସର ଆସିଲେ, ସିଏ ଆସିକି କହୁଛନ୍ତି କ'ଣ ହେଇଛି, ଆମେ ପରେ ବୁଝିବା। ତାପରେ ଆମେ ତଥାପି ଆମର ମନ ଭିତରେ ଭୟ ଥିଲା, ଛକିକି ଆମକୁ ମାରିଦେବେ ବୋଲି ଟାର୍ଗେଟ୍ ରଖିଥିଲେ। କାଲି ସେଇଦିନ ରାତିରେ ଆମେ ମାରିଦେଇଥାନ୍ତେ। ଆମେ ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ।